ହ୍ୟାଲୋ, ନମସ୍କାର, welcome back to my channel Tiki's Happy Life। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 29 ନଭେମ୍ବର, ବୁଧବାର। ତ ଏବେ ଟାଇମ୍ ହେଲାଣି ଆସିକି ସକାଳ 8ଟା। ସକାଳ ମୁଁ 7ଟା ବେଳେ ଉଠି ଯାଇଛି। ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ତ ଲଙ୍ଗ୍ ଭିଡ଼ିଓ ବନାଇବାର ଥିଲା, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ସବୁ ହେଉଛି ତ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ କାଲି ମୁଁ ଗୋଟେ ଭିଡ଼ିଓରେ ସର୍ଟ ଭିଡ଼ିଓ ପକାଇଥିଲି, ତ ଭିଡ଼ିଓରେ ପଚାରିଥିଲି କି ଆପଣମାନେ ସମସ୍ତେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ତ ବହୁତ ସାରା କମେଣ୍ଟ ଆସିଥିଲା। ତ ଓଡ଼ିଶାରୁ ତ ଯେଉଁମାନେ ଦେଖୁଛନ୍ତି, ଆଉ ଓଡ଼ିଶା ବାହାରେ ବି ବହୁତ ଲୋକ ଦେଖୁଛନ୍ତି। ତ ମୋତେ ସେଇଟା ଶୁଣିକି ବହୁତ ହି ଖୁସି ଲାଗିଲା। ତ ସମସ୍ତଙ୍କୁ ଧନ୍ୟବାଦ, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ତରଫରୁ ବହୁତ ସାରା ଭଲ ପାଇବା। ସକାଳୁ ଉଠିକି ମୁଁ ଖାଲି ବ୍ରସ୍ କରିଦେଇଛି ଆଉ ଯାଉଛି ଏଇନା କାକୁଡ଼ି ଜୁସ୍ ବନେଇକି ପିଇବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଟୋଟାଲି ବି ସ୍କିପ୍ କରିବେନି ପ୍ଲିଜ୍।
କାକୁଡ଼ି ଜୁସ୍ ବନାଇବା ପାଇଁ ପ୍ରଥମେ ମୁଁ କାକୁଡ଼ି ସବୁ ଛୋଟ ଛୋଟ କରିକି କଟ୍ କରିନେଇଛି। ତାପରେ ସେଥିରେ ପୁଦିନା ପତ୍ର, ଗୋଟେ ଚାମଚ ଲେମ୍ବୁ ରସ ଆଉ ବ୍ଲାକ୍ ସଲ୍ଟ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏ ଜୁସ୍ ପିଇବାର ବେନିଫିଟ୍ସ ହେଲା ସ୍କିନ୍ ହେଲ୍ଦି ରହିବ ଆଉ ୱେଟ୍ ଲସ୍ କରିବାରେ ବି ବହୁତ ହି ହେଲ୍ପ କରିବ।
ତ ଏବେ ମୁଁ କାକୁଡ଼ି ଜୁସ୍ ବନେଇକି ନେଇ ଆସିଛି। ଆଉ ପଛପଟେ ଦେଖିପାରୁଥିବେ, ଝରକା କବାଟ ଫବାଟ ଆମର ସବୁ ବନ୍ଦ କରିକି ରଖିଛି, କାହିଁକି ନା ଶୀତ ଦିନ ଆସିଯାଇଛି। ଯେଉଁମାନେ ପାରାଦ୍ୱୀପରେ ରହୁଥିବେ ସେମାନେ ଜାଣିପାରୁଥିବେ କେତେ କୋଇଲା ଉଡ଼େ ବୋଲି। ସାଂଘାତିକ ଭାବରେ ଶୀତ ଦିନ ଶୀତ କମ୍, କିନ୍ତୁ କୋଇଲା ପାଇଁ କେବଳ କବାଟ ଝରକା ବନ୍ଦ କରାହେଇଛି। ତ ମୋର ତ ଯେତିକି ଯାହା ପିମ୍ପଲ୍ସ ଉଠୁଛି, ତ ଇଏ କୋଇଲା ଫୋଇଲା ପାଇଁ ଟୋଟାଲି ପିମ୍ପଲ୍ସ ଭଲ ହେଉନି। ମୁଁ କ'ଣ କରିବି ଜାଣିପାରୁନି। ତଥାପି ଡକ୍ଟର ମୋତେ କହିଛନ୍ତି ସାଲାଡ଼, ଜୁସ୍ ଫୁସ୍ ପିଇବା ପାଇଁ। ତ ମୁଁ ଚଲେଇଛି ମୋର କାମ, ଏକ୍ସରସାଇଜ୍ ବି କରୁଛି ଠିକ୍ସେ, ପାଣି ବି ଅଧିକ ପିଉଛି, ଜୁସ୍ ବନେଇକି ପିଉଛି। ଆଗରୁ ଏସବୁ କିଛି ବି କରୁନଥିଲି, ତ ସେଥିପାଇଁ ଯାହା ହଉ ଟିକେ ଟିକେ କମିଛି। କିନ୍ତୁ ପିମ୍ପଲ୍ସର ଦାଗ ଗୁଡ଼ା ରହିଯାଇଛି ନା, ସେଗୁଡ଼ା ପୁଣି ଯିବାକୁ ବହୁତ ଦିନ ଲାଗିବ। ତ ଏବେ ମୁଁ ଆସିଯାଇଛି ଟିକେ ଛାତ ଉପରକୁ, କିଛି ସମୟ ବୁଲାବୁଲି କରିବି। ସକାଳୁ ସକାଳୁ ଯଦି ଛାତ ଉପରକୁ ପଳେଇ ଆସିଲେ ପୁରା ମାଇଣ୍ଡ ଫ୍ରେଶ୍ ଲାଗେ। ଆଉ ଦେଖି ନିଅନ୍ତୁ ସକାଳର ଭ୍ୟୁ କେତେ ସୁନ୍ଦର। ସେ ଯେଉଁ ସବୁ ସେଗୁଡ଼ା ସବୁ ଜାହାଜ ଗୁଡ଼ା ଦେଖାଯାଉନଥିବ ଠିକ୍ସେ, କିନ୍ତୁ ସେଗୁଡ଼ା ଜାହାଜ ସବୁ। ଆଉ ମୁଁ ତ କୁଆଡ଼େ ବି ଯାଉନି। ଆଉ ମୋର ପ୍ରାୟ ଟାଇମ୍ ଶୀତ ଦିନ ମାନେ ଛାତ ଉପରେ ହିଁ କଟାଇବାର ଅଛି, କାହିଁକିନା ଘରେ ତ ସବୁ କବାଟ ଝରକା ବନ୍ଦ।
ମୁଁ ଗେଣ୍ଡୁ ଗଛ ଗୁଡ଼ା କେବେଠୁ ଆଣିକି ଲଗେଇଛି, କିନ୍ତୁ ଏପର୍ଯ୍ୟନ୍ତ ବି ଫୁଲ ଫୁଟିନି। ଭାବିଥିଲି ଗୁରୁବାର, ମାର୍ଗଶିର ମାସ ଆସିଗଲାଣି, କାଲି ତ ପ୍ରଥମ ପାଳି ଗୁରୁବାର, ଯାଉ ଗେଣ୍ଡୁ ଫୁଲ ଫୁଟିଲେ ଯାଉ ଟିକେ ଠାକୁରଙ୍କୁ ପୂଜା ହୁଅନ୍ତା। କିନ୍ତୁ ମାତ୍ର ଏଠି ତ ମୁଁ ଆଣିଥିଲି ଏଇ ଗଛଟା, ଏଇ ଗଛରେ ହିଁ ଏତିକି ଫୁଲ ଫୁଟିଥିଲା, ସେବେଠୁ ଫୁଟିକି ଅଛି। ଆଉ ଏଠି ଗୋଟେ ଫୁଟିଛି। ଯଦି ସବୁ ଗଛରେ ଫୁଲ ଫୁଟିଲେ ପୁରା ମସ୍ତ ଲାଗନ୍ତା, ପୂଜାଟା ହୁଅନ୍ତା ମସ୍ତରେ।
ତ ଆଜି ମୁଁ ଟିକେ ଫେସ୍ରେ ଟିକେ ଷ୍ଟିମିଂ କରିବି, ମାନେ ବାମ୍ଫ ନେବି ଫେସ୍ରେ। ତ ସେଥିପାଇଁ ମୁଁ ପୁଦିନା ପତ୍ର ଟିକେ ତୋଳିକି ନେଇଯିବି।
ଏତିକି ମାତ୍ର ପୁଦିନା ପତ୍ର ହେଇଛି। ଏଇଠୁ ଦୁଇ ଚାରିଟା ମୋତେ ନେବାର ଅଛି, ଜଷ୍ଟ ପାଣିରେ ନେଇକି ଫୁଟାଇବାର ଅଛି। ତ ଅଳ୍ପ ମୁଁ କିଛିଟା ତୋଳି ନେଉଛି ଏଇଠୁ।
ତ ମୁଁ ଏତିକି ପୁଦିନା ପତ୍ର ତୋଳିକି ନେଇଯାଇଛି। ବହୁତ ସମୟ ଆସିକି ରହିଗଲିଣି ଛାତ ଉପରେ। ଚାଲନ୍ତୁ, ଏବେ ଯାଉଛି ମୁଁ ଯିବି ଘରକୁ। ତ କେମିତି କ'ଣ କରୁଛି ଆପଣମାନଙ୍କୁ ତ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଛାତ ଉପରେ ଆସିକି ମୁଁ ବ୍ରେକଫାଷ୍ଟ ବନେଇ ନେଇଛି।
ଚକୋସ୍, ତା ସାଙ୍ଗରେ ଅମୁଲ କ୍ଷୀର।
ସିମ୍ପଲ୍ ଆଉ ହେଲ୍ଦି, ଏତେ କଷ୍ଟ କରିବାକୁ ପଡ଼ିଲାନି ଏଟାକୁ ବନେଇବା ପାଇଁ। ଆଉ କାଲି ଥିଲା ଛାଡ଼ଖାଇ, ତ ମଙ୍ଗଳବାର ପଡ଼ିଯାଇଥିଲା, ତ ସମସ୍ତଙ୍କର ପୁରା ବେକାର ହେଇଯାଇଛି। ଯେଉଁମାନେ ନନଭେଜ୍ ଖାଆନ୍ତି ସେଇମାନଙ୍କୁ କହୁଛି, ଆଉ ଯେଉଁମାନେ ଭେଜ୍ ଖାଆନ୍ତି ସେମାନଙ୍କୁ ସାଲ୍ୟୁଟ୍, ଯାହା ହଉ ଭେଜ୍ ଖାଇଛନ୍ତି। ମୁଁ ଟୋଟାଲି ପାରେନି, କାରଣ ମୋର ଟିକେ ନନଭେଜ୍ ଦରକାର। ଡେଲି ଡେଲି ଭେଜ୍, 5 ଦିନ ପଞ୍ଚୁକ ମୁଁ ମାନିଛି, ସେଇଟା ମୋ ପାଇଁ ବଡ଼ କଥା। ଆଉ ବାପା ଏବେ ଯାଇଛନ୍ତି, ଆଜି ଯେହେତୁ ବାର ଅଛି ବୁଧବାର, ତ ଏବେ ଯାଇଛନ୍ତି କ'ଣ ଆଣିବେ ନନଭେଜ୍। ତ ଦେଖେଇବି ଆପଣମାନଙ୍କୁ କ'ଣ ସବୁ ଆଣୁଛନ୍ତି। ତ ମୁଁ ଯାଉଛି ଫଟାଫଟ ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିନିଏ।
ବାପା ଆଣିଛନ୍ତି ଖାସୁଲି ମାଛ, ମହୁରାଳି ମାଛ ଆଉ ଚିକେନ୍। ମୁଁ କେବଳ ଚିକେନ୍ ଖାଏ ଆଉ ଏ ମାଛ ମୁଁ ଖାଏନି। ମା କିନ୍ତୁ ଚିକେନ୍ ଖାଆନ୍ତିନି ବୋଲି ମାଛ ଆସିଛି। ବାପାଙ୍କର କିନ୍ତୁ ମାଛ ଚିକେନ୍ ଦୁଇଟା ଯାକ ପସନ୍ଦ।
ତ ଏବେ ମୁଁ ପୁରା ଗରମ ଗରମ ପାଣି ପୁରା ଫୁଟେଇକି ନେଇ ଆସିଛି। ତ ଏଇଥିରେ ମୁଁ ଢାଳିଦେବି, କାରଣ ଏଇଟା ତ ଏଥିରେ ବାଜିବ ମୁହଁରେ।
ମୋର ଫେସିଆଲ୍ ଷ୍ଟିମ୍ ରେଡ଼ି ହେଇଯାଇଛି। ମୁଁ ଏ ଫେସିଆଲ୍ ଷ୍ଟିମ୍ କେମିତି ବନେଇଛି ଦେଖି ନିଅନ୍ତୁ। ଗୋଟେ ସସ୍ପ୍ୟାନ୍ରେ ପାଣି ନେଇଯାଇଛି। ପାଣି ଟିକେ ବଏଲ୍ ହେଲା ପରେ 4-5ଟା ଲବଙ୍ଗ, ଲେମନ୍ ସ୍ଲାଇସ୍, ଅଳ୍ପ ପୁଦିନା ପତ୍ର ଆଡ଼୍ କରିକି କିଛି ସମୟ ଭଲରେ ଫୁଟେଇ ନେଇଛି। ଚାଦର ଘୋଡ଼େଇକି ଫେସ୍ରେ ଷ୍ଟିମ୍ ନେଇଯାଉଛି। ସପ୍ତାହକୁ ଥରେ ମୁଁ ଯାହା ବି ହେଲେ ଏମିତି କରେ। ମୋର ଯେହେତୁ ଅଏଲି ସ୍କିନ୍, ସେଥିପାଇଁ ଲେମନ୍ ଆଡ଼୍ କରିଛି। ଆଉ ମୋ ଫେସ୍ରେ ପିମ୍ପଲ୍ସ ପାଇଁ ଲବଙ୍ଗ ଆଉ ପୁଦିନା ଆଡ଼୍ କରିଛି। ମା ଏବେ ଚିକେନ୍ କଷା କରୁଛନ୍ତି, ତ ମୁଁ ବାସ୍ନାରେ ରହି ନ ପାରିକି ଗୋଟେ ପିସ୍ ଚିକେନ୍ ଖାଇବି ବୋଲି ରୋଷେଇ ଘରେ ହାଜିର।
ତ ଏବେ ଜଷ୍ଟ ମୁଁ ଗାଧେଇ ପାଧେଇକି ପଳେଇ ଆସିଛି ଆଉ ପ୍ରବଳ ଜୋରେ ଭୋକ ଲାଗିଲାଣି, ଟାଇମ୍ ବି ହେଇଯାଇଛି। ମା ଲଞ୍ଚରେ ଆଜି କ'ଣ ସବୁ ରୋଷେଇ କରିଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ତାପରେ ଖାଇ ପିଇକି ମୋତେ ଗୋଟେ ଜାଗାକୁ ଯିବାର ଅଛି, ତ ମୁଁ ଖାଇସାରି ତ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଚାଲନ୍ତୁ ଦେଖନ୍ତୁ ମା କ'ଣ ରୋଷେଇ କରିଛନ୍ତି।
ଆଜି ଆମର ଲଞ୍ଚରେ ମେନୁ ଖାସୁଲି ମାଛର ଭଜା ଆଉ ମହୁରାଳି ମାଛ ଆଳୁ ସୋରିଷ ବଟା ଦେଇକି ଗୋଟେ ଚଡ଼ଚଡ଼ି ଟାଇପ୍ର ବନା ହେଇଛି। ତାପରେ ଲାଲ ଲାଲ ସ୍ପାଇସି ଚିକେନ୍ ତରକାରୀ ବନା ହେଇଛି। ମୁଁ ଟିକେ ଅଧିକ ଆଳୁ ଖାଏ, ସେଥିପାଇଁ ଆଳୁର ପରିମାଣ ଟିକେ ଅଧିକ ଅଛି।
ତ ଏବେ ମୋର ଲଞ୍ଚ ପୁରା କମ୍ପ୍ଲିଟ୍। ଟେଷ୍ଟି ଟେଷ୍ଟି ଚିକେନ୍ ତରକାରୀ, ଭାତ, ତା ସାଙ୍ଗରେ କାକୁଡ଼ି ସାଲାଡ଼ ପୁରା ଜମେଇକି ଖାଇଦେଇଛି ପୁରା ମସ୍ତରେ। ତ ଏବେ ମୁଁ ଯାଉଛି ବାଲିଯାତ୍ରା ବୁଲିବା ପାଇଁ। ତ ବାଲିଯାତ୍ରା ତ ଏଇନା କେତେ ଦିନ ଚାଲିବ, ତ ଏବେ ମୁଁ ଯାଉଛି ବାଲିଯାତ୍ରା ବୁଲିବି, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଣିବି। କ'ଣ ଆଣୁଛି ତ ମୁଁ ରାସ୍ତାରେ ଗଲାବେଳେ କଥା ହେଇକି ଯିବି। ଆଉ ମୁଁ କେଉଁ ଜିନିଷଟା ଆଣୁଛି ସେଇଟା ତ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ଆପଣଙ୍କ ସହ କଥା ହେଉଛି। ତ ଏବେ ମୁଁ ପୁରା ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଛି ଯିବା ପାଇଁ ବାଲିଯାତ୍ରା।
ମା ତାଙ୍କର ଚାଲିଛନ୍ତି ଆଗରେ। ଆଉ ବାଲିଯାତ୍ରା ଉଦ୍ଘାଟନ ବେଳେ ରାଷ୍ଟ୍ରପତି ଆସିଥିଲେ, ତାଙ୍କୁ welcome କରାହେଇଥିଲା ବୋଲି ରାସ୍ତାଘାଟ ପୁରା କ୍ଲିନ୍, ଚାରିଆଡ଼େ ବାଉଁଶର ବ୍ୟାରିକେଡ଼ କରାହେଇଯାଇଛି। ବାବାରେ, କଲର୍ ବି କରିଦେଇଛନ୍ତି, ଆଗରୁ ତ ଏତେ ସୁନ୍ଦର ନଥିଲା।
ତ ସାଙ୍ଗମାନେ, ଏବେ ମୁଁ ଆସିଯାଇଛି ଟିକେ ଆକ୍ୱେରିୟମ୍, କାରଣ ମୁଁ ବହୁତ ଦିନ ହେଲା ଆସିନଥିଲି। ଆଉ ଆସିଛି ଯେତେବେଳେ ସମୁଦ୍ର କୂଳ ପାଖକୁ, ତ ବୁଲି ଦେଇକି ଯିବା। ତ ଚାଲନ୍ତୁ ଯିବା ଭିତରକୁ। କେତେ କ'ଣ ମାଛ ଅଛି ମୁଁ ତ ଜାଣିନି, ଦେଖିବା କେତେ କ'ଣ ମାଛ ଅଛି।
ଇଏ ହେଲା ଆମ ପାରାଦୀପର ଆକ୍ୱେରିୟମ୍। ଦେଖାଯାଉ କେତେ ଭେରାଇଟିର ମାଛ ରଖିଛନ୍ତି। ଟିକେଟ୍ କାଟିଲା ପରେ ଯାଇକି ଭିତରେ ଏଣ୍ଟ୍ରି, ନହେଲେ ନୋ ଏଣ୍ଟ୍ରି।
ଦୁଇ ଜଣଙ୍କ ପାଇଁ ଦୁଇଟା ଟିକେଟ୍ କାଟି ନେଇଛୁ, 20 20 ଟଙ୍କା।
ଆକ୍ୱେରିୟମ୍ ଭିତରର ଦୃଶ୍ୟ କିଛି ଏଇଭଳି। ବହୁତ ଦିନ ପରେ ମୁଁ ଆସିଛି, କାରଣ 10th ପରେ ତ ମୁଁ ଭୁବନେଶ୍ୱରରେ ରହିକି ପଢ଼ୁଥିଲି। ତାପରେ ଆକ୍ୱେରିୟମ୍ ଆସିକି ବୁଲିଯିବାର ସୁଯୋଗ ସେମିତି ମିଳିନଥିଲା। ମୁଁ ଏସବୁ ମାଛମାନଙ୍କର ନେମ୍ ଜାଣିନି, ଖାଲି ଦେଖିକି ଖୁସି ହେଇଯାଉଛି। ଉପରେ କିନ୍ତୁ ସବୁ ଫିସ୍ର ନେମ୍ ଲେଖା ହେଇଛି। କିଏ ପଢ଼ିବ? ଦେଖିବାକୁ ଆସିଛି ତ ଦେଖିକି ଯିବି। ଆକ୍ୱେରିୟମ୍ ବୁଲାବୁଲି ସାରି ଆସିଗଲି ବାଲିଯାତ୍ରା ବୁଲିବାକୁ। ମୁଁ ଆଗ ଭିଡ଼ିଓ ସୁଟ୍ କରିଛି, ତାପରେ ଭଏସ୍ ଓଭର୍ କରୁଛି, କାରଣ ମୁଁ କହିକି ଭିଡ଼ିଓ କଲେ କିଛି ବି ଶୁଭି ନଥାନ୍ତା। ଆଉ ମେଳା ମାନେ ବଲିଉଡ଼, ଅଲିଉଡ଼ ସବୁ ପ୍ରକାରର ଗୀତ ବାଜୁଛି। ଖରାବେଳେ 3ଟାରେ ଆସିଛି ବାଲିଯାତ୍ରା ବୁଲିବାକୁ, କାରଣ ମୋତେ ଶଙ୍ଖା ଆଉ ପଲା ନେବାର ଥିଲା। କୋଲକାତାରୁ ସବୁ ଅରିଜିନାଲ୍ ଶଙ୍ଖା ନେଇକି ଆସନ୍ତି ବଙ୍ଗାଳୀ ଶଙ୍ଖାରୀମାନେ। ସନ୍ଧ୍ୟାବେଳେ ଆସିଲେ ପ୍ରବଳ ଭିଡ଼କୁ ଅନ୍ଧାରରେ ଭଲସେ କିଛି ବାଛିକି ନେଇ ହେବନି ବୋଲି ଖରାବେଳେ ଆସିବା କଥା। ଶଙ୍ଖା ଗୁଡ଼ା ରେଟ୍ ଅଧିକ, କିନ୍ତୁ ଅରିଜିନାଲ୍ ଶଙ୍ଖା ସବୁ, ହଁ, ଡୁପ୍ଲିକେଟ୍ ଶଙ୍ଖା ବି ଅଛି, କିନ୍ତୁ ମା ଜାଣିଛନ୍ତି, ମାଆଙ୍କର ଟିକେ ଏକ୍ସପିରିଏନ୍ସ ଅଛି। ମୋ ହାତ ମାପଠୁ ଟିକେ ଅଧିକ ବଡ଼ ଶଙ୍ଖା ନେଇଛି, କାରଣ ମୁଁ କାଳେ ଆହୁରି ମୋଟା ହେଇଯିବି ବୋଲି। ତାପରେ ଆସିଗଲି ଗୋଟେ ଭ୍ୟାନିଟି ବ୍ୟାଗ୍ ଦୋକାନରେ। ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ ଥିଲା। ମୋ ପାଇଁ ଗୋଟେ ବ୍ୟାଗ୍ କିଣିକି ନେଇଛି। ତା ସାଇଡ଼୍ରେ ଗୋଟେ ଚୁଡ଼ିର ଦୋକାନ ଥିଲା, ତ ମୋ ମନ ପସନ୍ଦର ବହୁତ ସାରା ଚୁଡ଼ି କିଣି ନେଇଛି।
ତ ଏବେ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଏବେ ଆସିକି ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ମାନେ 3ଟା ବେଳୁ ଯାଇଥିଲି, ଆସିକି ସନ୍ଧ୍ୟା 7ଟା ବାଜିଲାଣି। ଶୀତ ଦିନ ମାନେ ସନ୍ଧ୍ୟା 7ଟାକୁ ବାଜିବନି, ରାତି 7ଟା। ତ ଆସିକି ଆଗ ସନ୍ଧ୍ୟା ଦେଇଦେଲି, ତାପରେ କିଛି ବି ସେମିତି କିଣାକିଣି କରିନି। ଆଉ ମୁଁ ଯେଉଁ ମେନ୍ କାରଣ ପାଇଁ ଯାଇଥିଲି ଶଙ୍ଖା ଆଉ ପଳା କିଣିବା ପାଇଁ, ତ ସେଇଟା ଆଗ କିଣିକି ତାପରେ ମୋତେ ଗୋଟେ ଭ୍ୟାନିଟି ପସନ୍ଦ କିଣିବାର ଥିଲା, ସେଇଟା ଗୋଟେ କିଣି ନେଇଛି। ଆଉ କିଛି ଚୁଡ଼ି ସେମିତି ନେଇଛି, ଆଉ କିଛି ବି ନେଇନି, ଭଲ ଲାଗିଲାନି। ଆଉ ଏଇଟା ହେଲା ମୋର ମେନ୍ ଜିନିଷ, ଶଙ୍ଖା ଆଉ ପଳା। ଦେଖି ନିଅନ୍ତୁ କେମିତି ଦେଖାହେଉଛି। ଦେଖନ୍ତୁ, ଏଇଟା ମୋର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା କିଣିବା ପାଇଁ ହିଁ କେବଳ ଯାଇଥିଲି, ନହେଲେ ବାଲିଯାତ୍ରାରେ କ'ଣ ଅଛି? କିଛି ବି ନାହିଁ। ଖାଲି ଚାଲି ଚାଲିକି ଗୋଡ଼ ବଥା ହେବା ଛଡ଼ା ଆଉ କିଛି ବି ନାହିଁ। ଆଉ ଏଇ ଭ୍ୟାନିଟିଟା ଆଣିଥିଲି। ଆଉ ବାକି ସବୁ କିଛିଟା ଚୁଡ଼ି ଆଣିଛି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କ'ଣ କ'ଣ ସବୁ ଆଣିଥିଲି ଚୁଡ଼ି।
ଇଏ ଗୋଟେ ବ୍ରାଇଡ଼ାଲ୍ ଚୁଡ଼ି ସେଟ୍, ରେଡ଼୍ କଲର୍ର, ବଢ଼ିଆ ଦେଖାଗଲା, ତ ମୁଁ କିଣି ନେଇଛି। ଆଉ ସବୁ ଚାରିପଟିକା ଷ୍ଟୋନ୍ ଚୁଡ଼ି କିଣି ନେଇଛି। ତାପରେ ଗୋଟେ ଲାମିନେସନ୍ ବାଲା ଗୋଟେ ଗୋଲ୍ଡର ପୋଲା, ଆଉ ସେମିତି 1 ଇୟର୍ ୱାରେଣ୍ଟି ବାଲା ଗୋଲ୍ଡେନ୍ ଚୁଡ଼ି। ତ ଆଜିର ଦିନ ମୋର ଏଇଭଳି ଭାବରେ କଟିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା।